ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ଦେଖିବି ବାଘମରା ହୁଡ଼ି। ବାଘମରା ହୁଡ଼ି ନାଁ କାହିଁକି ହେଲା? ସେ ଏକ ପାହାଡ଼ ରୂପରେ ପ୍ରସିଦ୍ଧ ଏବଂ ଏଠି ବାବା ଶିବଶଙ୍କରଙ୍କର ମନ୍ଦିର ଅଛି ଏବଂ ଏହା ମହା ଦେଖିବା ପାଇଁ ଏକ ପାହାଡ଼ ଏବଂ ଝରଣା ବହିଯାଉଛି ଏବଂ ମୁଁ ଆପଣଙ୍କୁ ଟୋଟାଲ ବାଘମରା ହୁଡ଼ି ଦେଖେଇବି। ଚାଲନ୍ତୁ ବାଘର ହୁଡ଼ି ଦେଖିବା।
ପାହାଡ଼ ଉପରେ ଗୋଟେ ଗୁମ୍ଫା ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ସେ ଉପରେ ଏକ ମନ୍ଦିର ଅଛି ଏବଂ ସେ ଯେଉଁ ଉପରେ ମନ୍ଦିର ଭିତରେ ଭଗବାନଙ୍କୁ ପୂଜା କରାଯାଉଛି। ଆସନ୍ତୁ ଆମେ ଦେଖିବା ଏବଂ ବହୁତ ଉପଭୋଗ କରିବା। ଆପଣ ଭିଡ଼ିଓରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ମୋ ସାଙ୍ଗ କ୍ୟାମେରାମ୍ୟାନକୁ ଚାଲନ୍ତୁ ଯିବା।
ବର୍ତ୍ତମାନ ଭାଇ ଆମେ ଆସି ପହଞ୍ଚିଗଲେ ବାଘମରା ହୁଡ଼ି ମନ୍ଦିର ଭିତରେ। ଯେଉଁ ଆମର ଯେଉଁ ଇଏ ଅଛି, ଗୁମ୍ଫା ଅଛି, ଏ ଗୁମ୍ଫାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଗୁମ୍ଫାଟି ଆପଣମାନେ ଦେଖୁଛନ୍ତି, କେମିତି ପଥର ସହିତ ଟୋଟାଲି ଲାଗିନି, ପୁରା ଭଗବାନଙ୍କ ସୃଷ୍ଟିରୁ ଏ ଗୁମ୍ଫାଟି କାହା ସହିତ ଲାଗିନି, ପଥର ଖାଲି ଗୋଟିଏ ଟଚ୍ ଭିତରେ ପଥର ଟେକି ହେଇକି ରହିଛି। ଏଠି ଭଗବାନ ଶିବଙ୍କୁ ପୂଜା କରାଯାଉଛି ଏବଂ ସେଥିପାଇଁ ମୁଁ ଆପଣଙ୍କୁ ମୋ କ୍ୟାମେରାମ୍ୟାନକୁ କହିବି, ଆପଣ ଟୋଟାଲ କ୍ୟାମେରା ଭିତରଟାକୁ ଦେଖେଇବେ। ଆସନ୍ତୁ ଯିବା ଏବଂ ଟୋଟାଲ ଉପଭୋଗ କରିବା। ଦେଖନ୍ତୁ କେତେ ଛୋଟ ଛୋଟ କେମିତି ନଈକି ଆମକୁ ଯିବା ପାଇଁ ପଡ଼ୁଛି। ଆପଣଙ୍କୁ ଟୋଟାଲ ଦେଖାଯାଉଛି, ଅନ୍ଧାର ହେଇଯିବାରୁ କିଛି ଦେଖା ହେଉନି। କଣ ଲାଇଟ୍ ମାରେ? ହଁ, ଏଇ ଦେଖ।
ଆଉ ଯାଇ ହବନି।
ହଁ, ଯାଇ ହବ,
ସେପଟେ ବୁଲିବ ବା।
ବୁଲି ଆସ ସେଇ ବାଟେ।
ଅଛି, ଖୋଲିଦଉନି ସେ।
ଚାଲ। ଲୋ ବାବାଲୋ। ଗୋଟେ ହୁଡ଼ି।
ବର୍ତ୍ତମାନ ଆମେ ବାଘମରା ହୁଡ଼ି ଗୁମ୍ଫାରୁ ବାହାରୁଛୁ। ଆପଣମାନଙ୍କୁ ଦେଖାଉଛି ପଥରଟି କେମିତି ଲାଗିକି ରହିଛି। ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଟୋଟାଲ ଆପଣ ଚାରିପଟଟା ଦେଖେଇବେ ଏବଂ ଏଇଟା ବି ଆପଣଙ୍କୁ ଦେଖେଇବେ। ଦେଖନ୍ତୁ।
ଦେଖନ୍ତୁ କେମିତି ହେଇଛି ବାଘମରା ହୁଡ଼ି।
ଦେଖୁଛନ୍ତି ନା କେତେ ବଡ଼ ଗୁମ୍ଫାଟେ? ଏ ଗୁମ୍ଫା ବାଟେ ବାଘମରା ହୁଡ଼ି ଖାଲଟାନେ କୁହାଯାଇଛି କି ହୁଡ଼ି ବାଟେ ତଳ ବାଟେ ଦେଇକି ଆସିବାକୁ ପଡ଼ିବ।
ପଥର ଟେକି ରହିଛି।
ଟେକି ହେଇକି ରହିଛି। ବହୁତ କଷ୍ଟ। ଆମେ ଆସିଛୁ, ଆପଣଙ୍କୁ ସେ ଭିଡ଼ିଓଟି ଦେଖିଲେ ଦେଖିବେ କେମିତି ହେଇଛି, କେତେ କଷ୍ଟ କରିକି ଆମେ ଆସିଛୁ ଘଷିକି।
ଦେଖିପାରିବେ। ବାଘମରା ହୁଡ଼ି ନାଁ କ'ଣ ପାଇଁ ଦିଆଯାଇଛି?
ଦିଆହେଇଛି ଆଜି ଗୋଟେ ହରିଣ, ସେ ଆଗରୁ ହରିଣଟା ଆଗେ ଧାଇଁଛି, ଧାଇଁଲା ପରେ ବାଘ ଖେଦିଛି, ଖେଦିଲା ପରେ ସେ ଉପରୁ ହରିଣ ଡେଇଁକି ପଳେଇଛି, ବାଘ ପଡ଼ିକି ମଲା, ମଲା ଆଉ ଯାଇପାରିଲାନି। ସେଠୁ ତାର ନାଁ ଦିଆହେଲା ବାଘମରା ଗୁମ୍ଫା। ସେଇଠୁ ଆସିକି ବାଘମାନେ ସେଠି ଆଗରୁ ରହିଥିଲେ ଗୁମ୍ଫାରେ। ଏ ଗୁମ୍ଫାକୁ ବହୁତ ଲୋକମାନେ ସଫାସୁତୁରା କରିକି ତାକୁ ଯାହା ହଉ ଇଏ କରିକି ଗୁମ୍ଫାରେ ରହିକି ଠାକୁର ଦେଖିକି ରହିଛନ୍ତି। ଆଗରୁ ଋଷିମାନେ ବି ଥିଲେ ବାଘମରା ମଠ।
ସେଇଥିପାଇଁ ବଡ଼ ପଥରଟା ଅଛି ନୁହେଁ?
ହଁ।
ଏ ଉଚ୍ଚାରୁ ହରିଣ ପୁରା ଡେଇଁ ପଡ଼ିଥିଲା, ସତ ନା ଏଟା କିମ୍ବଦନ୍ତୀ?
ସତ ବା, କିମ୍ବଦନ୍ତୀ ନୁହେଁ ଏଟା ବା, ସେଇଥିପାଇଁ ସତ ଏଟା। ଏଟା ବା ଚିତ୍ର ଦିଟା କଟାଯିବ, ବାଘ ଆଉ ହରିଣ।
ତାହେଲେ ଏଇ ଉଚ୍ଚାରୁ ହରିଣ ବାଘ ହରିଣଟା ବଞ୍ଚିଥିଲା?
ହରିଣ ଡେଇଁକି ପଳେଇଲା, ବାଘ କିନ୍ତୁ ପଡ଼ିକି ମଲା।
ସେଇଥିପାଇଁ ନା ବାଘମରା।
ସେଇଟା ତା ନାଁ ଦିଆହେଲା ବାଘ। ବାଘ ଏଠି ମରିଥିଲା।
ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ବାବାଙ୍କ ଠାରୁ ଶୁଣିଲୁ ଯେ ବାବା କହୁଛନ୍ତି ଏଠି ଗୋଟେ ପଥର କାଳେ ପଡ଼ୁଛି, ଗୋଟିଏ ପଥର ବି ଅଛି ଏବଂ ଆମେ ତାକୁ ଅନୁସନ୍ଧାନ କରିବା ଲାଗି ସେଠିକି ଯିବା ଏବଂ ପଥରଟା ଠିକ୍ ବଢ଼ୁଛି କି ନାହିଁ ବାବାଙ୍କ ଠାରୁ ଜାଣିବା। ଚାଲନ୍ତୁ ଯିବା।
ବାବାଙ୍କ କହିବା ମତଲବ ଯେ ଏଇ ପଥରଟି କାଳେ ତାଙ୍କ ଛୁଆ ଅମଳରୁ ବଢ଼ୁଛି। ଆମେ ବି ନିଜେ ଦେଖିଲୁ, ପଥରକୁ ଲାଗିକି କିଛି ପଥର ନାହିଁ। ଯିଏକି ତାଙ୍କ କହିବା ମତଲବ ଛୁଆବେଳେ ପଥରର ମାନ୍ୟତା ବହୁତ ଛୋଟ ଥିଲା, ଆସ୍ତେ ଆସ୍ତେ ପଥର ବଢ଼ିବାରେ ଲାଗିଛି। ମୁଁ ଆପଣମାନେ କ୍ୟାମେରା ଭାଇକି ଅନୁରୋଧ କରୁଛି, କ୍ୟାମେରା ଭାଇ ଆଣିକି ତାଙ୍କୁ ଏ ପଥରଟିର ଟୋଟାଲ ଦେଖ। ଏଠି ଗୋଟିଏ ପଥର ବି ଲାଗିଛି।
ଯାଆନ୍ତି ସେଇଠୁ ଏମିତି ବୁଲିକି ଏଟା ଧରିକି ସେଇ ବାଟକୁ।
ଚଢ଼ ନା, ଖସି ପଡ଼ିବୁ। ଏ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, କହିବା ଅନୁସାରେ ଏଇ ପଥରଟି କାଳେ ବଢ଼ୁଛି। ମୁଁ ତ ଦେଖିନି, ଆମେ ପଚାରିବା କଥା। ଆପଣ ପଚାରି ପାରନ୍ତି ଏ ପଥରଟି କେମିତି ବଢ଼ୁଛି ସେ ବିଷୟରେ କହିବେ।
ବାପ ହିସାବରୁ ଆମର ସେମାନେ ସବୁ କୁହନ୍ତି ଏ ପଥରଟା ପାହାଡ଼ରୁ ଖସିଛି ଆଉ ଏ ପାହାଡ଼ଟା ଧୀରେ ଧୀରେ ବଢ଼ୁଛି। ଆଉ ଆମ ଦେଖନ୍ତାରେ ବି ସେ ଆମେ ବି ଦେଖିପାରୁଛୁ, ଛୋଟ ସାଇଜ୍ ଥିଲା, ଇଏ ବି ବହୁତ ବଡ଼ ହେଇଗଲେଣି। ଆଉ ଏ ପଥର ବହୁତ ପାହାଡ଼ ଉପରୁ ଖସିଛି।
ପଥରଟି ନୁହେଁ?
ପଥରଟି।
ଆସ, ପଥରଟି କ୍ୟାମେରା ଭାଇ କହିବି ଟିକେ ଆଣି ଦେଖେଇବେ। ଗୋଟିକିଆ ପଥର ପଥର ଲାଗି କିଛି ପଥର ନାହିଁ।
ନା, ଆଉ
କେତେ ବଡ଼ ପଥରଟେ!
କେତେ ବଡ଼ ପଥର!
ବିରାଟ ପଥର।
ପଥରଟି ଆସ୍ତେ ଆସ୍ତେ ବଢ଼ୁଛି।
ବଢ଼ୁଛି ବା।
ପଥର ତ ସଂଯୋଗରେ କିଛି ନାହିଁ ନୁହେଁ? ମୁଁ କ୍ୟାମେରା ଭାଇ କହିବି, ପଥର ସଂଯୋଗରେ କିଛି ନାହିଁ। ଆପଣ କ୍ୟାମେରା ଭାଇ ପଥର ଟିକେ ଦେଖେଇବେ ଏବଂ ନିଜେ ସ୍ପଟ୍ ସ୍ଥଳକୁ ଯାଉଛି। ପଥରଟି ଛୋଟ ଥିଲା, ବହୁତ ବଢ଼ିଲାଣି।
ବାବାଙ୍କର କହିବା କଥା ଯେ ଏଇଠି ପଥରଟି ବଢ଼ୁଛି। ଆମେ ନିଜେ ଯାଇ ସ୍ପଟରେ ଦେଖିଲୁ ପଥର ବଢ଼ୁଛି ନା, ଆମେ ତା'ର ଅନୁସନ୍ଧାନ କରିପାରିଲୁ ନାହିଁ। ତଥାପି ବାବା କହିଲେ ଯେ ଛୁଆବେଳଠୁ ସେ ଦେଖୁଛନ୍ତି ପଥର ବଢ଼ୁଛି। ଆପଣମାନେ କେବେ ଆସିଲେ, ସାଇନ୍ସ ଯୁଗରେ ତ କେହି ବିଶ୍ୱାସ କରିବେ ନାହିଁ, କିନ୍ତୁ ଆପଣମାନେ କେବେ ଆସିଲେ ଜାଗା ବୁଲୁଯିବେ, ପଥର ବଢ଼ୁଛି କି ନାହିଁ ତା'ର ଅନୁସନ୍ଧାନ କରିବେ। ଚାଲନ୍ତୁ ଭାଇମାନେ, ଏବଂ ଆପଣ ଦେଖାଇ ସାରିଲେ ଏବେ ଆମେ ଶିବ ମନ୍ଦିର ପାଖକୁ ଯିବା ଏବଂ ଶିବ ମନ୍ଦିର ଟିକେ ବୁଲିବା। ଚାଲନ୍ତୁ।
ମଠକୁ ଲାଗିକି ଗୋଟେ ଶିବ ମନ୍ଦିର ଅଛି। ସାଙ୍ଗ ତାର ଜୁହାର ହେଉଛି।
ସନ୍ଧ୍ୟା ହେଇଯାଇଥିବାରୁ ଆପଣମାନଙ୍କୁ ଭାଇମାନେ କ୍ଷମା କରିବେ। ମୁଁ ଆପଣମାନଙ୍କୁ ସବୁ ଜାଗା ବୁଲେଇଲି ଏବଂ ସେପଟେ ଯେଉଁ ଝରଣା ମରଣା ଥିଲା, ମୁଁ ଆପଣଙ୍କୁ ବୁଲେଇ ପାରିଲି ନାହିଁ, କାରଣ ମୁଁ ଯେତେବେଳେ ବୁଲିଲା ବେଳେ ମୋତେ 2-3 ଘଣ୍ଟା 4 ଘଣ୍ଟା ପାଖାପାଖି ଲାଗିଗଲା। ମୁଁ ସେଥିପାଇଁ ପାହାଡ଼ ଚଢ଼ିକି ଆପଣଙ୍କୁ ସବୁ ଦେଖାଇ ପାରିଲି ନାହିଁ। ଆଉ କେବେ ସେକେଣ୍ଡ ବ୍ଲଗ୍ କଲେ ଆପଣମାନଙ୍କୁ ଦେଖାଇବି। ଆପଣମାନେ ଆସନ୍ତୁ ଏବଂ ମନଭାଗି ଉପଭୋଗ କରନ୍ତୁ। ଏହା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନରେ ଅବସ୍ଥିତ। ଏହା ଆମର ମୟୂରଭଞ୍ଜ ବା କେନ୍ଦୁଝର ବର୍ଡ଼ରରେ ଅବସ୍ଥିତ। ଆପଣ କେବେ ଆସିଲେ ଆପଣ ଦେଖିଯିବେ, ବୁଲି ଯିବେ। ଧନ୍ୟବାଦ।